ଆସି ପଡ଼ିଲାଣି, କହ କେନେ ଗଲା ରାଇ, ସେ ତ କରୁଛି ଓଷା। କାନୁ ପାଇଁ ଦିଏ ଆଦର୍ଶା, ସେ ତ କରୁଛି ଓଷା।
ନାରାୟଣ ନାରାୟଣ ନାରାୟଣ।
ତମେ କିଏ ସେ? ମୁଁ ତ ତମକୁ ଚିହ୍ନି ପାରୁନି।
ମତେ ଚିହ୍ନି ପାରୁନ?
ନା।
ମୁଁ ପରା ହେଉଛି ଦେବର୍ଷି ନାରଦ। ନାରାୟଣ।
ଆହା, ଆ ତମେ ସେଇ ଦେବର୍ଷି ନାରଦ?
ନାରାୟଣ।
ଆ ଗଲା ସେ ଦିନଠୁ ତମେ ଯାଇଛ ଯେ ଯାଇଛ ଯେ ଯାଇଛ।
ନାରାୟଣ ନାରାୟଣ।
ଏଇକି ନାଦର ଗୋସେଇ।
ନାରାୟଣ।
ମୁଁ ତମକୁ ଓଳିକି ହଉଛି।
ନାରାୟଣ ନାରାୟଣ ନାରାୟଣ। ଦଶଶ୍ରୀ ଭବ ନାରାୟଣ।
ହେଲେ ଗୋସେଇ, ତେମେ ୟାଡ଼େ କୁଆଡ଼େ କେମିତି କଣ ପଳେଇ?
ନାରାୟଣ ନାରାୟଣ। ତୁମ ଦଉଡ଼ି ଖେଳ ଗୀତ ଶୁଣି ଏଠାକୁ ପରା ଚାଲି ଆସିଲି ନାରାୟଣ।
ହେଲେ ତେମେ ଯାଇଥିଲ କୁଆଡ଼େ ଯେ ଏଠାକୁ ପଳେଇ ଆସିଲ?
ଦ୍ୱାରିକାରୁ।
ହଁ, ତେମେ ଏବେ ଦ୍ୱାରିକା ଯାଇଥିଲ?
ହଁ।
ତାହେଲେ ଗୋସେଇ, ଗୋଟେ କଥା ପଚାରେ ଯେ ଯଦି ଦ୍ୱାରିକା ଯାଇଥିଲ, ଆମ କହ୍ନେଇ ବିଷୟରେ ତ କିଛି ଜାଣିଥିବ ନା?
ନାରାୟଣ ନାରାୟଣ ନାରାୟଣ।
ପଦେ ଅଧେ କଣ ଜାଣିଛ କହିଲ?
ନାରାୟଣ ନାରାୟଣ ନାରାୟଣ। ଶୁଣିବ?
ହଁ।
ତୁମ କହ୍ନେଇ ବିଷୟରେ ଶୁଣିବ?
ହଁ, ଶୁଣିବିନି।
ତେବେ କହୁଛି ଶୁଣ।
ଆଉ କୁହ।
ତୁମ କାହ୍ନୁ ଜାଗ କରୁଛି ରେ, ଜାଗ କରୁଛି ରେ, ଜାଗ କରୁଛି। ତିନି ପୁର ମନ୍ତ୍ରୀ ଅଛି। ତୁମ କାହ୍ନୁ ଜାଗ କରୁଛି, ଜାଗ କରୁଛି ରେ, ଜାଗ କରୁଛି। ତିନି ପୁର।
ଅଛି।
ହଁ ଗୋସେଇ, ଏ ସବୁ ତ କହିଲ ଠିକ ଠିକ।
ନାରାୟଣ।
ଏ ଯୋଉ ପଛରେ କହିଲ, ଏ ସମସ୍ତିକି ଆମନ୍ତ୍ରଣ ପତ୍ର ଦିଆ, ଆମ ଗୋପପୁରକୁ ମନା କରାହେଇଛି।
ନାରାୟଣ ନାରାୟଣ।
ହଁ, କଣ ପାଇଁ ମନା କରାହେଲା?
ନାରାୟଣ ନାରାୟଣ, ମୁଁ ସେ କଥା ଜାଣି ନାହିଁ, କହିବି କିପରି?
ହଁ, ଗୋସାଇ, ତମେ କହିଲାଟା ଠିକ।
ନାରାୟଣ।
ଏ ଆମ ନାହିଁ, ଆମକୁ କଣ ଆମନ୍ତ୍ରଣ ଦବ ଯେ? ସେ ପରା ଆମର କାଠ ପକା ଭାଇ।
ନାରାୟଣ।
ଆମ ଜାତି ପୁଅ, ଆମକୁ କଣ ଦବ ଆମନ୍ତ୍ରଣ? ବୁଝିଗଲି ଗୋସାଇ, ବୁଝିଗଲି, ଆମର ଆମନ୍ତ୍ରଣ ଦରକାର ନାହିଁ। ହେଲେ ଏଇ କଥାଟା ମୁଁ ଏ ଗୋପପୁରବାସୀ ସମସ୍ତଙ୍କୁ କହିଦଉଛି, ଜଗେଇଦେବି। କାଲି ସକାଳୁ ସମସ୍ତେ ଛେନା, ଗୁଡ଼, ଲହୁଣୀ, ଏଡେ ଏଡେ ମିଠେଇ ସବୁ ଧରିକି ଚାଲିବେ ଜାଗ ଦେଖି। ମୁଁ ଜଗେଇ ଦଉଛି ଗୋସେଇ, ହେଲା? ଆରେ ଗୋପପୁରବାସୀ, ଆରେ ସମସ୍ତେ ମନ ଦେଇକିନି ଶୁଣରେ, ଆମ କାହ୍ନୁ ଜାଗ କରୁଛି। କାଲି ସକାଳୁ ସବୁ ଭଲ ମନ୍ଦ ଧରିକି ବାହାରିବ ରେ। ବହୁତ ବାଟ ଯିବାକୁ ପଡିବ, ବେଗି ବାହାରି ପଡିବ। ମନ ରହିଲା କେ? ହଁ ଗୋସେଇ, ମୁଁ ଏଥର ଆସୁଛି, ଓଳିକି ହଉଛି।
ନାରାୟଣ ନାରାୟଣ ନାରାୟଣ, ଉଠ ଉଠ। ନାରାୟଣ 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 ନାରାୟଣ। ଏମାନେ କଣ ଜାଗ ଦେଖିଯିବା ବେଳେ ଉଚ୍ଛନ୍ନ ହୋଇଗଲେ। ସେପଟେ ଦେବକୀ ମାତା ରାଗ ଜୋର ଜୋର ହୋଇ ମନା କରିଥିଲେ, ମୁଁ ତ କହୁ କହୁ କଥାଟା କହିଦେଲି, ନାହିଁ କରିଛନ୍ତି ବୋଲି କହିଲି। ଦେଖିବା,